ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 29 ସେପ୍ଟେମ୍ବର, ମଙ୍ଗଳବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ରାଜ୍ୟରେ ବହୁତ ଗୁଡ଼ିଏ ନୂଆ ନିୟମ ଲାଗିଛି। ଏହା ସହିତ କିଛି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଏହା ସହିତ ପାଣିପାଗ ସମ୍ପର୍କିତ ଖବର ହେଉ କିମ୍ବା ଆଇପିଏଲ୍ ସମ୍ପର୍କିତ ଖବର ହେଉ, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ତଥ୍ୟ ଏବଂ ନିୟମ ଗୁଡ଼ିକ ଜାଣିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଯୁକ୍ତ 3 ନାମଲେଖା ପାଇଁ ଗାଇଡ଼ଲାଇନ୍ ଜାରି କଲେ ସରକାର। ଅରିଜିନାଲ ସାର୍ଟିଫିକେଟ୍ ବିନା ହେବ ଯୁକ୍ତ 3ର ନାମଲେଖା। ଯୁକ୍ତ 3 ନାମଲେଖା ନେଇ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗାଇଡ଼ଲାଇନ୍ ମୁତାବକ ଅରିଜିନାଲ ସାର୍ଟିଫିକେଟ୍ ବିନା ଯୁକ୍ତ 3 ନାମଲେଖା ନେଇ ନିର୍ଦ୍ଦେଶନାମା ଦିଆଯାଇଛି। ଏ ନେଇ ସବୁ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। କରୋନା କାରଣରୁ ଅରିଜିନାଲ ସାର୍ଟିଫିକେଟ୍ ମିଳିବାରେ ବିଳମ୍ବ ହେଉଥିବାରୁ ଏଭଳି ବ୍ୟବସ୍ଥା କରାଯାଇଛି। ତେବେ ଯୁକ୍ତ 3 ନାମଲେଖା ବେଳେ ସେଲ୍ଫ ଆଟେଷ୍ଟେଡ୍ ଡାଉନଲୋଡ୍ ମାର୍କସିଟ୍ ଗ୍ରହଣ କରିବା ପାଇଁ ସବୁ କଲେଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ ବାଧ୍ୟ କରିପାରିବେ ନାହିଁ କଲେଜ ଅଧ୍ୟକ୍ଷ। ଛାତ୍ରଛାତ୍ରୀମାନେ ପରେ ଅରିଜିନାଲ ସାର୍ଟିଫିକେଟ୍ ଦେବା ପାଇଁ ଅଣ୍ଡରଟେକିଂ ଦେବେ ବୋଲି କୁହାଯାଇଛି। ସୂଚନାଯୋଗ୍ୟ, କାଲି ଯୁକ୍ତ 3 ନାମ ଲେଖିବା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତାଲିକା ପ୍ରକାଶ ପାଇଛି। ସେପ୍ଟେମ୍ବର 29ରୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ପ୍ରକାଶ ପାଇଥିବା କଟ୍ ଅଫ୍ ମାର୍କ ଅନୁସାରେ ବିଜ୍ଞାନରେ ଅଧିକାଂଶ ଅନର୍ସ ବିଷୟରେ ବିଜେବି କଲେଜ ଆଗରେ ରହିଛି। ନମ୍ବର 2, ଘୁଞ୍ଚିପାରେ ୟୁପିଏସ୍ସି ପରୀକ୍ଷା। ଅକ୍ଟୋବର 4 ତାରିଖରେ ହେଉଛି ୟୁପିଏସ୍ସି 2020ର ପରୀକ୍ଷା। କରୋନା ସଂକ୍ରମଣ ସଂଖ୍ୟା ବ୍ୟାପୁଥିବାରୁ ତେଣୁ ପରୀକ୍ଷା ତାରିଖ ଘୁଞ୍ଚାଇବା ପାଇଁ ସୁପ୍ରିମକୋର୍ଟରେ ଏକ ଆବେଦନ ହୋଇଛି। ଏହାକୁ ନେଇ ୟୁଜିସି ସୋମବାର ଦିନ ସୁପ୍ରିମକୋର୍ଟରେ ସୂଚନା ଦେଇଛନ୍ତି। ସେହିଭଳି ସିଭିଲ ସର୍ଭିସ ପ୍ରିଲିମସ୍ ପରୀକ୍ଷା 2020କୁ ଏବେ ସ୍ଥଗିତ ରଖିବା ସମ୍ଭାବନା। ଏ ନେଇ ମାମଲା 30 ତାରିଖରେ ଶୁଣାଣି ହେବ। ବୁଧବାର ଦିନ ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ହେବ। କରୋନାକୁ ଦୃଷ୍ଟିରେ ରଖି ଆଇଏଏସ୍ ଏବଂ ଆଇପିଏସ୍ ଭଳି ଗୁରୁତ୍ୱପୂର୍ଣ୍ଣ ସରକାରୀ ସେବା ପାଇଁ ଏହି ପରୀକ୍ଷାକୁ 2ରୁ 3 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ଦାବି ହୋଇଛି। ନମ୍ବର 3, ଅକ୍ଟୋବର 12ରୁ ପିଜି ପରୀକ୍ଷା। ଆସନ୍ତା ଅକ୍ଟୋବର 12 ତାରିଖ ଠାରୁ ପିଜି ପ୍ରବେଶିକା ପରୀକ୍ଷା ହେବ। ଏହି ପ୍ରବେଶିକା ପରୀକ୍ଷା ଅକ୍ଟୋବର 22 ତାରିଖରେ ଶେଷ ହେବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଶିକ୍ଷା ବିଭାଗର ସୂଚନା ଅନୁସାରେ ଦିନକୁ ତିନି ସିଫ୍ଟରେ ପ୍ରବେଶିକା ପରୀକ୍ଷା କରାଯିବ। ବିଜ୍ଞପ୍ତିର ସୂଚନା ଅନୁସାରେ ପରୀକ୍ଷା ସମୟ ପୂର୍ବାହ୍ନ 10ଟାରୁ 11:30 ପର୍ଯ୍ୟନ୍ତ ଗୋଟିଏ ସିଫ୍ଟ ହେବ। ଏହାପରେ ପୁଣି ଅପରାହ୍ନ 12:30ରୁ 2ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଫ୍ଟ ଏବଂ ତୃତୀୟ ସିଫ୍ଟ ଅପରାହ୍ନ 3ଟାରୁ 4:30 ପର୍ଯ୍ୟନ୍ତ ହେବ। ନମ୍ବର 3, ଓଡ଼ିଶାର ସବୁ ବସ୍ତି ହେବ ଆଦର୍ଶ ବସ୍ତି। ଆଗାମୀ 3 ବର୍ଷରେ ରାଜ୍ୟର ସବୁ ବସ୍ତିକୁ ଆଦର୍ଶ କଲୋନୀରେ ପରିଣତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କାଲି ବାଲେଶ୍ୱର ଜିଲ୍ଲାରୁ ବସ୍ତି ଉନ୍ନତିକରଣ ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସେ କହିଛନ୍ତି, ସହରର ବିକାଶଠାରୁ ଆରମ୍ଭ କରି କୋଭିଡ ଲଢ଼େଇ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବସ୍ତି ଲୋକମାନେ ଆଗରେ ରହିଛନ୍ତି। ତେଣୁ ସେମାନଙ୍କର ମଧ୍ୟ ସମାନ ଅଧିକାର ରହିଛି। ଏହି ଯୋଜନା ମାଧ୍ୟମରେ ବସ୍ତିରେ ବିଜୁଳି, ଭଲ ପିଇବା ପାଣି, ରାସ୍ତା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଦି କରାଯାଇ ସେମାନଙ୍କର ଜୀବନ ଧାରଣା ମାନରେ ଉନ୍ନତି ଅଣାଯିବା ସହିତ ଜୀବିକା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର 1000 ବସ୍ତିରେ ଏହି କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ କରାଯିବ। ରାଜ୍ୟ ସରକାର ଜାଗା ମିଶନରେ ଦେଶରେ ଇତିହାସ ସୃଷ୍ଟି କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ବାଲେଶ୍ୱରରେ 41ଟି ବସ୍ତିରେ 2054 ଜଣଙ୍କୁ ଏବେ ରାଜ୍ୟ ସରକାରଙ୍କ ଦ୍ୱାରା ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯାଇଛି। ନମ୍ବର 4, ଦୁଇଟି ସେତୁର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କାଲି ତିର୍ତ୍ତୋଲ ଅଞ୍ଚଳରେ ମହାନଦୀ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 118.56 କୋଟି ଟଙ୍କା ବ୍ୟୟ ଅଟକଳରେ ସେତୁ ଏବଂ ପୂର୍ତ୍ତ ବିଭାଗ ପକ୍ଷରୁ ମହାନଦୀ ଉପରେ 82 କୋଟି 55 ଲକ୍ଷ ଟଙ୍କାର ଜୟପୁର କଟିକଟା ହାଇଲେଭେଲ ସେତୁର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ରାଜ୍ୟ ସରକାର ଭିତ୍ତିଭୂମିର ବିକାଶ ଉପରେ ସବୁବେଳେ ଜୋର ଦେଇ ଆସୁଛନ୍ତି। 20 ବର୍ଷ ଭିତରେ ଓଡ଼ିଶା ଭିତ୍ତିଭୂମି କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛି। ନମ୍ବର 5, ଆଜିଠାରୁ ବିଧାନସଭା ଅଧିବେଶନ ଆରମ୍ଭ। ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଏହା ପୂର୍ବରୁ ବିଧାନସଭା ଅଧିବେଶନ ପୂର୍ବରୁ ବିଧାନସଭା ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯାଇଛି। ଏହା ସହିତ ବିଧାନସଭା ଭିତରେ ସବୁ ବିଧାୟକଙ୍କର ଟେବୁଲ ଆଗରେ କାଚର ପ୍ଲେଟ୍ ଲଗାଯାଇଛି। ପରିସର ଭିତରକୁ ଯିବା ପୂର୍ବରୁ ମାସ୍କ ଏବଂ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ପ୍ରଥମ ଥର ପାଇଁ ବିଧାନସଭା ଭିତରେ ବାଚସ୍ପତିଙ୍କ ପୋଡିୟମ ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ଅନ୍ୟ ଅଧିବେଶନ ଭଳି ବାଚସ୍ପତିଙ୍କ ପୋଡିୟମ ନିକଟକୁ କେହି ଯାଇ ଗହଳି କରିପାରିବେ ନାହିଁ। ସେପଟେ ସଂସଦ ଢାଞ୍ଚାରେ ଅଧିବେଶନ ସମୟ ସୀମାକୁ କାଟଛାଣ୍ଟ କରାଯାଇଛି। ଅନ୍ୟପଟେ କରୋନା ମହାମାରୀକୁ ଦୃଷ୍ଟିରେ ରଖି 60 ବର୍ଷରୁ ଉର୍ଦ୍ଧ୍ୱ ବିଧାୟକମାନଙ୍କୁ ଅଧିବେଶନରେ ଯୋଗ ଦେବା ପାଇଁ ବାରଣ କରାଯାଇଛି। ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଅଧିବେଶନ ପାଇଁ କରାଯାଇଥିବା 2 ଦିନିଆ କୋଭିଡ ପରୀକ୍ଷାରେ 184 ଜଣଙ୍କର ପଜିଟିଭ୍ ଆସିଛି। ଏହାରି ମଧ୍ୟରେ ରହିଛନ୍ତି 14 ଜଣ ବିଧାୟକ। ନମ୍ବର 6, ଆସନ୍ତା 4 ତାରିଖରେ ଖୋଲିବ ନନ୍ଦନକାନନ। ଅକ୍ଟୋବର 4 ତାରିଖରୁ ଖୋଲିବ ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ଏନେଇ ସୂଚନା ଦେଇଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ। କରୋନା ମହାମାରୀ ପାଇଁ ଦୀର୍ଘ ଦିନ ହେବ ବନ୍ଦ ରହିଥିଲା ନନ୍ଦନକାନନ। ଏହା ସହିତ ବଟାନିକାଲ ଗାର୍ଡେନ ମଧ୍ୟ 4 ତାରିଖରୁ ଖୋଲିବ ବୋଲି କୁହାଯାଇଛି। ତେବେ ଏହି ସମୟରେ କରୋନା କଟକଣାକୁ ମଧ୍ୟ ପାଳନ କରାଯିବ। ମାସ୍କ ପିନ୍ଧିନଥିବା କୌଣସି ପର୍ଯ୍ୟଟକମାନଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ପର୍ଯ୍ୟଟକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଏହା ସହିତ ଏନକ୍ଲୋଜର ଛୁଇଁବା ପାଇଁ ମଧ୍ୟ ବାରଣ କରାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନରେ ଟିକେଟ୍ ମିଳିବ। ଅଫଲାଇନରେ ଧାଡ଼ି କରି ଲୋକମାନେ ଛିଡ଼ା ହୋଇ ଟିକେଟ୍ ଜଣଙ୍କ ପରେ ଜଣେ ଆସି ନେଇପାରିବେ ବୋଲି କୁହାଯାଇଛି। ନମ୍ବର 7, ରାଜ୍ୟରେ ଏବେ ଖୋଲିବ ନାହିଁ ମନ୍ଦିର। ଏବେ ଖୋଲିବ ନାହିଁ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଖୋଲିବା ପାଇଁ ସରକାର ମନା କଲେ। ଏବେ ଶ୍ରୀମନ୍ଦିର ଖୋଲିବା ପାଇଁ ମନା କଲେ ରାଜ୍ୟ ସରକାର। ଧର୍ମାନୁଷ୍ଠାନ ଖୋଲିବା ସମ୍ପର୍କିତ ମାମଲାରେ ସରକାରଙ୍କ ଜବାବ। ସରକାରଙ୍କ ତରଫରୁ ହାଇକୋର୍ଟରେ ଜବାବ ଦାଖଲ କରାଯାଇଛି। ଶ୍ରୀମନ୍ଦିରର ଗର୍ଭଗୃହ ଛୋଟ ହୋଇଥିବାରୁ ମନ୍ଦିର ଏବେ ଖୋଲିଲେ ସଂକ୍ରମଣ ବ୍ୟାପିବ। ଛୋଟ ସ୍ଥାନ ହୋଇଥିବାରୁ କରୋନା ବ୍ୟାପିବାର ଅଧିକା ଆଶଙ୍କା ରହିଛି। ଓଡ଼ିଶାରେ ମନ୍ଦିର ଖୋଲିବା ନେଇ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର ହୋଇଥିଲା। ତେବେ ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ କେନ୍ଦ୍ର ସରକାରଙ୍କ ମନ୍ଦିର ଖୋଲିବା ନିଷ୍ପତ୍ତି ପରେ ରାଜ୍ୟ ସରକାର କେଉଁ ନିଷ୍ପତ୍ତି ନେଉଛନ୍ତି, ଏନେଇ ସମସ୍ତଙ୍କର ନଜର ରହିଥିଲା। ଶ୍ରୀମନ୍ଦିର ଖୋଲିବା ପାଇଁ ବାରମ୍ବାର ଦାବି ମଧ୍ୟ ହେଉଛି। ନମ୍ବର 8, ସରକାରୀ କାମରେ ଘରୋଇ ଗାଡ଼ି ମନା, ଆସିଲା ନୂଆ ନିୟମ। ଏଣିକି କୌଣସି ସରକାରୀ ସଂସ୍ଥା ଘରୋଇ ଗାଡ଼ିକୁ ଭଡ଼ାରେ ନେଇପାରିବେ ନାହିଁ। ଯଦି କୌଣସି ସରକାରୀ ସଂସ୍ଥା ବା ଅଧିକାରୀ ଏଭଳି କରିବେ, ତେବେ ତାଙ୍କ ନାମରେ ଆଇପିସି ଧାରା 188 ଅନ୍ତର୍ଗତ ମାମଲା ରୁଜୁ ହେବା ସହିତ ସରକାରୀ ଅଧିକାରୀ ଭଡ଼ାରେ ନେଇଥିବା ଗାଡ଼ି ବିରୁଦ୍ଧରେ ଇ-ଚାଲାଣ ଜାରି ହେବ। ଏହା ସହିତ ସେହି ଗାଡ଼ିକୁ ବ୍ୟବସାୟିକ ପାସେଞ୍ଜର ଗାଡ଼ିକୁ ପରିବର୍ତ୍ତନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ପରିବହନ କମିଶନର ସଞ୍ଜୟ ପଣ୍ଡା କାଲି ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଶ୍ରୀ ପଣ୍ଡା କହିଛନ୍ତି, ମୋଟରଯାନ ଆଇନ 1988ର ଉଲ୍ଲଂଘନ କରି ବେଆଇନ ଭାବରେ ଅନେକ ଘରୋଇ ପାସେଞ୍ଜର ଗାଡ଼ିକୁ ସରକାରୀ ସଂସ୍ଥା ଓ ଅଧିକାରୀମାନେ ଭଡ଼ାରେ ନେଉଥିବା ଦେଖିବା ପାଇଁ ମିଳିଛି। ତେଣୁ ଏଣିକି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, ସରକାରୀ ଉଦ୍ୟୋଗ, ପୌର ସଂସ୍ଥା, ସ୍ୱୟଂଶାସିତ ସଂସ୍ଥା, ଶିଳ୍ପ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କର ଏଣିକି କେବଳ motor cab, maxi cab, omni bus ଯାହାକି ଟ୍ରାନ୍ସପୋର୍ଟ ବର୍ଗରେ ପଞ୍ଜୀକୃତ ହୋଇଥିବ, ଏହାକୁ ହିଁ ଭଡ଼ାରେ ନେଇପାରିବେ। ନମ୍ବର 8, ଆସୁଛି ଅନଲକ୍ 5ର ନିୟମ। ଅନଲକ୍ 1 ଠାରୁ ଆରମ୍ଭ କରି ଅନଲକ୍ 4 ପର୍ଯ୍ୟନ୍ତ ସରକାର ସବୁବେଳେ କିଛି ନା କିଛି ନୂଆ କଟକଣା ଜାରି କରିବା ସହିତ ପୁରୁଣା କଟକଣା ଉପରେ କୋହଳ ମନୋଭାବ ପୋଷଣ କରିଛନ୍ତି। ହେଲେ କରୋନା ମହାମାରୀ ଦେଶବାସୀଙ୍କ ଉପରେ କେବେ ହେଲେ ବି କୋହଳ ମନୋଭାବ ପୋଷଣ କରିନାହିଁ। ଏବେ ଏହାରି ଭିତରେ ପୁଣି ଅନଲକ୍ 5 ଆସିବା ପାଇଁ ଯାଉଛି। ଅନଲକ୍ 5ରେ ପାର୍ବଣ ଋତୁ ଆସୁଥିବାରୁ ସରକାର ଏଥର ଅନେକ ନିୟମରେ ପରିବର୍ତ୍ତନ କରିପାରନ୍ତି। ଅନଲକ୍ 5ରେ ସିନେମା ହଲ୍, ସୁଇମିଂ ପୁଲ୍, ମନୋରଞ୍ଜନ ପାର୍କ ଖୋଲିପାରେ ବୋଲି ଆଶଙ୍କା ରହିଛି। ଅନଲକ୍ 5ରେ ପର୍ଯ୍ୟଟନସ୍ଥଳୀ ଖୋଲିପାରେ ବୋଲି ସରକାର ଆଗରୁ ମଧ୍ୟ କହିସାରିଛନ୍ତି। ଅନେକ ରାଜ୍ୟରେ ହୋଟେଲ ଖୋଲିଥିବାରୁ ହୋଟେଲ ପାଇଁ ମଧ୍ୟ ଅନୁମତି ଦିଆଯାଇପାରେ। ପଶ୍ଚିମବଙ୍ଗରେ ଅକ୍ଟୋବର 1 ତାରିଖରୁ ସୀମିତ ସଂଖ୍ୟାରେ ଲୋକମାନଙ୍କୁ ନେଇ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ମିଳିଛି। ନମ୍ବର 9, ଇନ୍ଦ୍ରାବତୀ ଉପରେ ନିର୍ମାଣ ହେବ ସେତୁ। ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଇନ୍ଦ୍ରାବତୀ ଜଳଭଣ୍ଡାରରେ ସେତୁ ନିର୍ମାଣ କରାଯିବ। ଏଥିପାଇଁ ରାଜ୍ୟ ସରକାର 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 600 କିଲୋମିଟର ଲମ୍ବା ଏବଂ 50 କିଲୋମିଟର ଉଚ୍ଚତାରେ ନିର୍ମାଣ ହେବ ଏହି ସେତୁ। ଏହି ସେତୁ ହେଲେ ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ଯୋଗାଯୋଗ ସୁବିଧା ହୋଇପାରିବ। ଏଥିସହିତ ଜଳବନ୍ଦୀ ଅଞ୍ଚଳବାସୀଙ୍କର ଦୁଃଖ ଦୂର ହେବ ଏବଂ ବିପଦପୂର୍ଣ୍ଣ ନୌଯାତ୍ରାରୁ ନିସ୍ତାର ମିଳିବ। ଏହି ସେତୁ ନିର୍ମାଣ ହେବା ପାଇଁ 2 ବର୍ଷ ସମୟ ଲାଗିବ। ସେହିପରି କେନ୍ଦୁଗୁଡ଼ା ନଦୀଘାଟ ତଥା ଇନ୍ଦ୍ରାବତୀ ଜଳଭଣ୍ଡାର ଉପରେ ନିର୍ମାଣ ହେବାକୁ ଥିବା ପୋଲ ଲାଗି 5 କିଲୋମିଟର ରାସ୍ତାକୁ ସଂଯୋଗୀକରଣ କରାଯିବ। ଏହି ସେତୁ ନିର୍ମାଣ ହେବା ଦ୍ୱାରା ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ଯୋଗାଯୋଗ ସୁବିଧା ହୋଇପାରିବ। ନମ୍ବର 10, ସୁଲଭ ମୂଲ୍ୟରେ ମିଳିବ ଡାଲି।
ରାଜ୍ୟଗୁଡ଼ିକୁ ସୁଲଭ ଦରରେ ମୁଗ ଡାଲି ଓ ବିରି ଡାଲି ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ଘୋଷଣା କରିଛନ୍ତି। ପ୍ରକ୍ରିୟାକରଣ ହୋଇଥିବା ମୁଗ ଓ ବିରି ଡାଲିକୁ ସୁଲଭ ମୂଲ୍ୟରେ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ପ୍ରଦାନ କରିବେ। ବଜାର ଦରଠାରୁ କମ୍ ଦରରେ ଏହି ଡାଲି ଉପଲବ୍ଧ କରାଯିବ। ରାଜ୍ୟଗୁଡ଼ିକ ତାହାକୁ ଖୁଚୁରା ବଜାରରେ ବିକ୍ରି କରିପାରିବେ। ଫଳରେ ଏହି ସଙ୍କଟ ସମୟରେ ଲୋକମାନେ କମ୍ ଦାମରେ ଡାଲି କିଣିବାର ସୁଯୋଗ ପାଇପାରିବେ। ଉପଭୋକ୍ତା ବ୍ୟାପାର ସଚିବ ଲୀନା ନନ୍ଦନ ଏ ସମ୍ପର୍କରେ କହିଛନ୍ତି। ସମ୍ଭାବ୍ୟ ଦର ବୃଦ୍ଧିକୁ ନଜର ରଖି ରାଜ୍ୟଗୁଡ଼ିକୁ ସୁଲଭ ଦରରେ ଡାଲି ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି। କିଲୋ ପ୍ରତି 92 ଟଙ୍କାରେ ମୁଗ ଡାଲି ଏବଂ 84ରୁ 96 ଟଙ୍କାରେ ବିରି ଡାଲି ଦିଆଯିବ। ବଜାର ଦରଠାରୁ କମ୍ ଦରରେ ଏହାକୁ ଯୋଗାଇ ଦିଆଯିବ। ନମ୍ବର 11, 1ରୁ ଗାଡ଼ି ଚାଳକମାନଙ୍କ ପାଇଁ ନୂଆ ନିୟମ। ଗାଡ଼ି ଚଲାଇବା ସମୟରେ ଆପଣ ଫୋନରେ କଥା ହେଉଛନ୍ତି କି? ତାହେଲେ ସାବଧାନ ହେଇଯାଆନ୍ତୁ। ଅକ୍ଟୋବର 1 ତାରିଖରୁ ଗାଡ଼ି ଚଲାଇବା ସମୟରେ ଅନେକ ନିୟମ ବଦଳିବା ପାଇଁ ଯାଉଛି। ଏହି ନିୟମ ଅନୁଯାୟୀ ଏଣିକି ଗାଡ଼ି ଚଲାଇବା ସମୟରେ ଫୋନରେ କଥା ହେବା ଆପଣଙ୍କୁ ମହଙ୍ଗା ପଡ଼ିବ। ତେବେ କେବଳ ରୁଟ୍ ନାଭିଗେସନ୍ ବ୍ୟତୀତ ମୋବାଇଲ ବ୍ୟବହାର କରିପାରିବେ ନାହିଁ ଏଣିକି ଆପଣ। ଏଥିପାଇଁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବା ପାଇଁ ପଡ଼ିବ ବୋଲି ଘୋଷଣା କରାଯାଇଛି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ତରଫରୁ ଏନେଇ ନୋଟିଫିକେସନ ଜାରି ହୋଇଛି। ତେବେ ପୂର୍ବ ବର୍ଷରେ ହୋଇଥିବା ମୋଟର ଯାନ ସଂଶୋଧନ ନିୟମରେ ଏହି ନିୟମକୁ ଯୋଡ଼ାଯାଇଛି, ଯାହାକି ଅକ୍ଟୋବର 1 ତାରିଖରୁ କାର୍ଯ୍ୟକାରୀ ହେବ। ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥା ହେଉଥିଲେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବା ପାଇଁ ପଡ଼ିବ। ନମ୍ବର 12, ବିରଜା ମନ୍ଦିର ରଥଯାତ୍ରା ପ୍ରସଙ୍ଗ। ହାଇକୋର୍ଟରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ମାମଲାର ଶୁଣାଣି ହୋଇଛି। ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଜବାବ ଦାଖଲ କରିବା ପାଇଁ କୋର୍ଟ କହିଛନ୍ତି। 8 ତାରିଖ ସୁଦ୍ଧା ଜବାବ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 8 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମା ବିରଜାଙ୍କ ଶାରଦୀୟ ଦୁର୍ଗାପୂଜା ଅବସରରେ ହେଉଥିବା ରଥଯାତ୍ରା ଚଳିତ ବର୍ଷ ଆଶଙ୍କା ସୃଷ୍ଟି ହେବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୁକ୍ତିମଣ୍ଡପ ସେବାୟତ ପରିଷଦ। ତେବେ ଚଳିତ ବର୍ଷ ଦୁର୍ଗାପୂଜା 46 ଦିନ ଧରି ଚାଲିବ। ମାଙ୍କର ରଥଯାତ୍ରା ଅକ୍ଟୋବର 17 ତାରିଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଅନୁଷ୍ଠିତ ହେବା ପାଇଁ ସ୍ଥିର ହୋଇଛି। ତେବେ ଏଥିପାଇଁ ମୁକ୍ତିମଣ୍ଡପ ସେବାୟତ ପରିଷଦ ପକ୍ଷରୁ ପରମ୍ପରା ରକ୍ଷା କରିବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 13, ରେଳବାଇର ନୂଆ ନିୟମ। ବର୍ତ୍ତମାନ ଟ୍ରେନ୍ ଯାତ୍ରା କରିବା ମହଙ୍ଗା ପଡ଼ିବ। ବଡ଼ ବଡ଼ କିଛି ଷ୍ଟେସନରେ ରେଳବାଇ ୟୁଜର୍ସ ଫି ଅସୁଲ କରିବା ପାଇଁ ଯୋଜନା କରୁଛି। ଏହା ଟ୍ରେନ୍ ଟିକେଟରେ ଅଂଶବିଶେଷ ରହିବ। ଟାଇମ୍ ଅଫ୍ ଇଣ୍ଡିଆର ଖବର ଅନୁସାରେ ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଅଧିକ ଫି ଦେବା ପାଇଁ ପଡ଼ିବ। ଫାଷ୍ଟ କ୍ଲାସ୍ ଏସିରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ 30 ଟଙ୍କା ଏଣିକି ଅଧିକ ଦେବା ପାଇଁ ପଡ଼ିବ। ସେକେଣ୍ଡ କ୍ଲାସ୍ ଓ ଥାର୍ଡ଼ ଏୟାର ଏସିରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଫି କମ୍ ରହିବ। ସୁପର କ୍ଲାସ୍ ଯାତ୍ରୀମାନଙ୍କ ପାଇଁ ଫି ଆହୁରି କମ୍ ରହିବ। ତେବେ ସର୍ବନିମ୍ନ ୟୁଜର୍ସ ଫି 10 ଟଙ୍କା ଧାର୍ଯ୍ୟ କରାଯାଇଛି। ରେଳ ମନ୍ତ୍ରାଳୟ ଏ ସମ୍ବନ୍ଧରେ ଏକ ପ୍ରସ୍ତାବ ଉପରେ କାମ କରୁଛି। ଏହି ପ୍ରସ୍ତାବକୁ ଖୁବ୍ ଶୀଘ୍ର ମଞ୍ଜୁରୀ ପାଇଁ କ୍ୟାବିନେଟରେ ଉପସ୍ଥାପନ କରାଯିବ। ନମ୍ବର 14, କୋଭିଡ ହସ୍ପିଟାଲ ହେବ ଯାଞ୍ଚ। ପ୍ରତି 15 ଦିନରେ କୋଭିଡ ହସ୍ପିଟାଲରେ ନିରାପତ୍ତା ଯାଞ୍ଚ କରାଯିବ। ଏଥିପାଇଁ ଫାୟାର ଅଡିଟ୍, ମକ୍ ଡ୍ରିଲ୍ କରିବା ପାଇଁ ସବୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରକାର ଆପାତକାଳୀନ ସ୍ଥିତିର ମୁକାବିଲା କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି। କଟକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଏବେ ସରକାରଙ୍କ ଫୋକସରେ କୋଭିଡ ହସ୍ପିଟାଲ। କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆରମ୍ଭ ହୋଇଛି ଏଭଳି ସତର୍କତା। ଗତ ମଙ୍ଗଳବାର ଦିନ ଅଗ୍ନିଶମ ବିଭାଗ ପକ୍ଷରୁ ଏଭଳି ମକଡ୍ରିଲ୍ କରାଯାଇଥିଲା। ଡାକ୍ତରଖାନା କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା, କିପରି ଜରୁରୀ ପରିସ୍ଥିତିରେ ଏହାର ମୁକାବିଲା କରିବେ କର୍ମଚାରୀମାନେ। ନମ୍ବର 15, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 3235 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 4014 ଜଣ ଆକ୍ରାନ୍ତ ସୁସ୍ଥ ଏବଂ 16 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଏବେ କମିବାରେ ଲାଗିଛି ଧୀରେ ଧୀରେ ସଂକ୍ରମଣ ସଂଖ୍ୟା। ପୁଣି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 545 ଆକ୍ରାନ୍ତ ସୁସ୍ଥ ହେବା ସହିତ ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 4014 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତ ସୁସ୍ଥ ସଂଖ୍ୟା 1,77,585ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ କମୁଛି ସଂକ୍ରମଣ ସଂଖ୍ୟା। ପ୍ରତିଦିନ 4000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏବେ ଧୀରେ ଧୀରେ ଖସିବାରେ ଲାଗିଛି। ଏବେ ପୁଣି କାଲି ଗୋଟିଏ ଦିନରେ 3235 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରୁ 1915 ଜଣ ସଙ୍ଗରୋଧ ଗୃହ ଏବଂ 1320 ଜଣ ସ୍ଥାନୀୟ ଅଞ୍ଚଳରୁ ଆକ୍ରାନ୍ତ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,12,609କୁ ବୃଦ୍ଧି ପାଇଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 506 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟରେ ମୃତ୍ୟୁ ସଂଖ୍ୟା କିନ୍ତୁ ରାଜ୍ୟରେ ବଢ଼ୁଛି। ପୁଣି କାଲି ଗୋଟିଏ ଦିନରେ 16 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 813ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 16, 80 ଦିନ ପରେ ପୁଣି ବିଧାୟକଙ୍କୁ କରୋନା। ନୀଳଗିରି ବିଧାୟକ ସୁଶାନ୍ତ ନାୟକ ରାଜ୍ୟର ପ୍ରଥମ ବିଧାୟକ ଭାବରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଜୁଲାଇ 6 ତାରିଖରେ ସେ ଆକ୍ରାନ୍ତ ହୋଇଥିଲେ କରୋନାରେ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏହି ଭାଜପା ନେତା। ବିଧାନସଭା ଆରମ୍ଭରୁ ତାଙ୍କର କରୋନା ଟେଷ୍ଟ କରାଯାଇଥିବା ବେଳେ ଏବେ ସେ ପୁଣି ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଅନେକ ଅସମାହିତ ପ୍ରଶ୍ନ ତିଆରି କରୁଛି। କାରଣ ସେ ଆକ୍ରାନ୍ତ ହୋଇ ସୁସ୍ଥ ହେବାର 80 ଦିନ ପରେ ପୁଣି ତାଙ୍କ ଶରୀରରୁ କରୋନା ଲକ୍ଷଣ ଚିହ୍ନଟ ହେଉଛି। ନମ୍ବର 17, ଆନ୍ଧ୍ର ସରକାରଙ୍କ ଚାଷୀଙ୍କ ପାଇଁ ବଡ଼ ଘୋଷଣା। କାଲି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ରାଜ୍ୟର ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଘୋଷଣା ଅନୁସାରେ ଏହି କାମ ପାଇଁ ଖର୍ଚ୍ଚ ହେବ 2340 କୋଟି ଟଙ୍କା। ଆଉ ଏହି ଯୋଜନାର ନାମ ହେଉଛି ୱାଇଏସ୍ଆର୍ କଳଜଳ ଯୋଜନା। ଏହି ଯୋଜନା ଅନୁସାରେ ଆସନ୍ତା 4 ବର୍ଷ ମଧ୍ୟରେ 2 ଲକ୍ଷ ନଳକୂପ ଖୋଳାଯିବ। ଯେଉଁ ସ୍ଥାନରେ ଜଳସେଚନର ସୁବିଧା ନାହିଁ, ସେହି ସ୍ଥାନରେ ଏହି ନଳକୂପ ଚାଷୀଙ୍କ ପାଇଁ ଖୋଳାଯିବ। ଏଥିପାଇଁ ନଳକୂପଠାରୁ ଜମି ପର୍ଯ୍ୟନ୍ତ ପାଣି ନେବା ପାଇଁ ମଧ୍ୟ ପାଇପର ବନ୍ଦୋବସ୍ତ କରାଯିବ। କାଲି ଘୋଷଣା ହେବା ପରେ ଆଜି ରାଜ୍ୟରେ 123ଟି ନଳକୂପ ଖୋଳାଯିବା ପାଇଁ ସ୍ଥାନ ନିରୂପଣ ହୋଇସାରିଲାଣି। ନମ୍ବର 18, ବିଜେଡ଼ିରେ ଦଳ ବିରୋଧୀ କାର୍ଯ୍ୟାନୁଷ୍ଠାନ। ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ କଳ୍ପତରୁ ଓଝାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ଖବର ସାମ୍ନାକୁ ଆସିଛି। କଳ୍ପତରୁ ଓଝାଙ୍କୁ ଦଳ ବିରୋଧୀ କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ସୁପ୍ରିମୋ ବହିଷ୍କାର କରିଛନ୍ତି। ସୂଚନାଯୋଗ୍ୟ, ଗତ କିଛି ଦିନ ପୂର୍ବରୁ ଅସନ୍ତୋଷ ଜାହିର କରିଥିଲେ କଳ୍ପତରୁ ଓଝା। ସେ ଦଳର ନେତୃତ୍ୱ ଓ ଚୟନ ଠିକ୍ ହୋଇନଥିବା ବୋଲି ଅଭିଯୋଗ କରିଥିଲେ। ଦଳ ବିରୋଧୀ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତାଙ୍କୁ ବହିଷ୍କାର କରାଯିବା ନେଇ ଦଳର ଗଣମାଧ୍ୟମ ବ୍ୟାପାର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସୂଚନା ଦେଇଛନ୍ତି। ନମ୍ବର 19, ଅକ୍ଟୋବରରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଆରମ୍ଭ ହେବା ପାଇଁ ଯାଉଛି ପାର୍ବଣର ମାସ ଅକ୍ଟୋବର ମାସ। ଏହି ମାସରେ ସମଗ୍ର ଦେଶରେ ନବରାତ୍ରି ଠାରୁ ଆରମ୍ଭ କରି ଦଶହରା ପର୍ବ ପାଳନ କରାଯିବ। ଏହି କାରଣରୁ ସରକାରୀ ଛୁଟି ମଧ୍ୟ ଅଧିକା ରହିବ। ଛୁଟି ଦିନର ସମ୍ପୂର୍ଣ୍ଣ ତାଲିକା ପ୍ରକାଶ ପାଇବା ପରେ ଏହା ସ୍ପଷ୍ଟ ହୋଇଛି କି ଚଳିତ ବର୍ଷ ଅକ୍ଟୋବର ମାସରେ ବ୍ୟାଙ୍କଗୁଡ଼ିକ 15 ଦିନ ପାଇଁ ବନ୍ଦ ରହିବ। ଯେଉଁମାନେ କ୍ରମାଗତ ଭାବରେ ବ୍ୟାଙ୍କରେ କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁ ଗ୍ରାହକମାନେ ବ୍ୟାଙ୍କ ଉପରେ ନିର୍ଭର କରି ଚଳୁଛନ୍ତି, ସେମାନେ ଜାଣି ରଖିବା ଉଚିତ, ଅକ୍ଟୋବର ମାସରେ 15 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହୁଛି। ନମ୍ବର 20, ରେଲୱେ ପକ୍ଷରୁ 10 ଲକ୍ଷ କାର୍ଯ୍ୟ ଦିବସ ସୃଷ୍ଟି। କରୋନା ମହାମାରୀ ଯୋଗୁଁ ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଏବେ ଘରେ ହାତ ବାନ୍ଧି ବସିଛନ୍ତି। ଏହି ମହାମାରୀ ସମୟରେ ଭାରତୀୟ ରେଲୱେ ପକ୍ଷରୁ ଦେଶର ପ୍ରମୁଖ ଛଅଟି ରାଜ୍ୟରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ ଦିବସ ସୃଷ୍ଟି କରାଯାଇଛି। ବିହାର ଓ ରାଜସ୍ଥାନ ସମେତ ଅନ୍ୟ ଚାରି ରାଜ୍ୟରେ ରେଲୱେ ପକ୍ଷରୁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଶ୍ରମିକମାନଙ୍କୁ କାର୍ଯ୍ୟ ଯୋଗାଇ ଦିଆଯାଇଥିବା କଥା ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଜରିଆରେ ଭାରତୀୟ ରେଲୱେ ତାର ବିଭିନ୍ନ ରେଲୱେ ଷ୍ଟେସନ ଠାରୁ ଆରମ୍ଭ କରି ଲେଭଲ କ୍ରସିଂ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟରେ ପ୍ରବାସୀ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇଛି। ଫଳରେ ପ୍ରବାସୀ ଶ୍ରମିକମାନଙ୍କୁ ରୋଜଗାର ସହିତ ରେଲୱେ ବିଭିନ୍ନ କାର୍ଯ୍ୟ ପାଇଁ ଯଥା ସମ୍ଭବ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 21, ଏଣିକି ଗୁଗଲ ମିଟ୍ରେ ପଇସା ପଡ଼ିବ। କରୋନା ମହାମାରୀ ସମୟରେ ଅଫିସିଆଲ ମିଟିଂ ଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା ପର୍ଯ୍ୟନ୍ତ ସବୁଠାରେ ଗୁଗଲ ମିଟ୍କୁ ବହୁଳ ଭାବରେ ବ୍ୟବହାର କରାଯାଉଛି। ଏହା ଦେୟମୁକ୍ତ ହୋଇଥିବାରୁ ଅଧିକ ଲୋକ ଏଥିରେ ଯୋଡ଼ି ହୋଇପାରୁଛନ୍ତି। କିନ୍ତୁ ଗୁଗଲ ନିଜର ଭିଡ଼ିଓ କନଫରେନ୍ସ ଆପ୍ ଗୁଗଲ ମିଟ୍କୁ ନେଇ ବଡ଼ ଘୋଷଣା କରିଛି। ଗୁଗଲ ନିଜର ମାଗଣା ସେବାକୁ ବନ୍ଦ କରିବା ପାଇଁ ଘୋଷଣା କରିଛି। ଗୁଗଲ ମିଟ୍ରେ ଏବେ ମାଗଣା ସେବା ବନ୍ଦ ହେବା ପାଇଁ ଯାଉଛି। 30 ତାରିଖ ଠାରୁ କମ୍ପାନୀ ନିଜର ମାଗଣା ସେବା ବନ୍ଦ କରିବା ପାଇଁ ଘୋଷଣା କରିଛି। ସୂଚନା ଅନୁସାରେ, ଗୁଗଲ ମିଟ୍କୁ ବ୍ୟବହାର କରିବା ପାଇଁ ଏଣିକି ୟୁଜର୍ସମାନଙ୍କୁ ପ୍ରତି ମାସକୁ 1800 ଟଙ୍କା ଦେବା ପାଇଁ ପଡ଼ିବ। ନମ୍ବର 22, ଚୀନକୁ ମିଳିବ ଦୃଢ଼ ଜବାବ। ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଓସିରେ ଉତ୍ତେଜନା ଜାରି ମଧ୍ୟରେ ଭାରତୀୟ ସେନାକୁ ଆହୁରି ଶକ୍ତି ମିଳିଛି। ଭାରତୀୟ ସୀମାରେ ନିର୍ଭୟ କ୍ରୁଜ୍ ମିସାଇଲକୁ ଏବେ ମୁତୟନ କରିଛି। ଏହି ମିସାଇଲ 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରହିଛି। ନିର୍ଭୟ କ୍ଷେପଣାସ୍ତ୍ର ତିବ୍ଦତର ଚୀନ ଆଡ୍ଡା ଉପରେ ହାମଲା କରିବା ପାଇଁ ସକ୍ଷମ ଅଟେ। ଏବେ ଏହାକୁ ଭାରତ ଏଲ୍ଓସିରେ ମୁତୟନ କରିଛି। ନମ୍ବର 23, 30ରେ ରାଜ୍ୟରେ ବର୍ଷା ସମ୍ଭାବନା। ପୂର୍ବ ବିହାର ଏବଂ ପଶ୍ଚିମବଙ୍ଗର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏହି ବଳୟଟି ସମୁଦ୍ର ପତ୍ତନଠାରୁ 3 କିଲୋମିଟର ଉଚ୍ଚରେ ରହିଛି। ଏହାର ପ୍ରଭାବରେ ଆସନ୍ତା 30 ତାରିଖରୁ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବ। 30 ତାରିଖରେ ରାଜ୍ୟରେ 16ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଏବଂ ଢେଙ୍କାନାଳ। ଏହା ସହିତ 30 ତାରିଖରେ ମଧ୍ୟ ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲା। ନମ୍ବର 24, ଆଇପିଏଲ୍ 2020 ଖବର। କାଲିର ଆଇପିଏଲ୍ ମ୍ୟାଚ୍ ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ହୋଇଥିଲା। ଦର୍ଶକମାନେ କାଲି ଭରପୁର ଉପଭୋଗ କରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କାଲି ପ୍ରଥମେ ବ୍ୟାଟିଂ କରି 201 ରନ୍ କରିଥିବା ବେଳେ 20 ଓଭରରେ ମୁମ୍ବାଇ ମଧ୍ୟ 201 ରନ୍ କରିଥିଲା, ଯାହାଫଳରେ ରେଜଲ୍ଟ ସୁପର ଓଭରକୁ ଯାଇଥିଲା। ବେଙ୍ଗାଲୁରୁ ପକ୍ଷରୁ ସୁପର ଓଭର ନବଦୀପ ସାଇନି ପକାଇଥିଲେ। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 7 ରନ୍ କରିଥିଲା ସୁପର ଓଭରରେ। ମୁମ୍ବାଇ ପକ୍ଷରୁ ଜସପ୍ରୀତ ବୁମରା ପକାଇଥିଲେ ବୋଲିଂ। ବେଙ୍ଗାଲୁରୁ ପକ୍ଷରୁ ଏଭି ଡିଭିଲିୟର୍ସ ଓ ବିରାଟ କୋହଲି ଇନିଂସ ଆରମ୍ଭ କରିଥିଲେ। ବୁମରାଙ୍କ ଚତୁର୍ଥ ବଲରେ ଚୌକା ମାରିଥିଲେ ଡିଭିଲିୟର୍ସ। ତେବେ ଶେଷ ବଲରେ ଗୋଟିଏ ରନ୍ ଦରକାର ଥିବା ବେଳେ ବିରାଟ ମାରିଥିଲେ ଚୌକା ଏବଂ ବାଙ୍ଗାଲୋରକୁ ବିଜୟୀ କରାଇଥିଲେ। ମ୍ୟାଚ୍ ହାରିବା ଫଳରେ ମୁମ୍ବାଇ ତାର ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ପରାଜୟ ବରଣ କରିଛି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।